ମେଁ ତା ଜୁନି ଏପିସୋଡ଼ ଦେଖିବାକୁ ପାଇବେ, ରୁବି ନିଜ ଘରକୁ ନ ଯିବା ପାଇଁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗନ୍ତି। କିନ୍ତୁ ରୁବିକୁ କୁହନ୍ତି, ଆପଣ ତ ନିଜେ କହୁଥିଲେ ନା ତମ ପୁଅ ଚାକିରି କରିଛି ଆଉ ତମ ପୁଅ ବୋଉ ତମକୁ ବହୁତ ଭଲ ପାଆନ୍ତି, ଆଉ ଫେରିଯାଅ, ଆଉ ଗଲାବେଳେ ଆପଣଙ୍କ ଝିଅ ନୀଲମକୁ ବି ସାଙ୍ଗରେ ଧରିକି ଯାଆନ୍ତୁ। ଏହା ପଲ୍ଲବୀ ସହିତ କ'ଣ ପାଇଁ କଥା ହେଲନି? ଯଦି ମୁଁ ଏଇଠି ଥାନ୍ତି, ଆପଣଙ୍କୁ ଆଉ ନୀଲମକୁ ଏନଜିଓରେ ଦାୟିତ୍ୱ କେବେ ବି ମୁଁ ଦେଇନଥାନ୍ତି। ରୁବି କୁହନ୍ତି, ମାୟା, ତୁ କ'ଣ ତୋ ଦିଦିକୁ ଅଟକେଇବୁନି? ସମସ୍ତଙ୍କ ଆଗରେ କୁହନ୍ତି, ଆମକୁ ବିଶ୍ୱାସ କର, ଏନଜିଓରେ ସବୁ ଦାୟିତ୍ୱ ଦେଇଥିଲେ। ମୋତେ ଲାଗିଲା ମୁଁ ବି ଏ ଘରର ଜଣେ ଲୋକ, ଆଉ ତେଣୁ ନିଜର ଭାବି ରିମଝିମକୁ ମୁଁ ଏନଜିଓରେ ରଖିଦେଇଥିଲି। ପାଇଁ ତୋତେ ମୁଁ ଭୁଲ ମାଗୁଛି, ସରି ମାୟା। ମାୟା କୁହନ୍ତି ରୁବିକୁ, ବାରମ୍ବାର ତୋତେ ମୁଁ କହିଛି ପଲ୍ଲବୀ ଆଉ ମୋ ଭିତରେ କ'ଣ ଘଟିଛି ସେସବୁ ତୁ ଆଦର୍ଶ ଆଗରେ କହିବୁନି, କିନ୍ତୁ ତୁ ମୋ କଥା ଟିକେ ବି ମାନିଲୁନି। ଦେଖିଲୁ ତ ଆଦର୍ଶ କ'ଣ କହିଲା? ବେଟର ହେବ ତୁ ଏଠୁ ଚାଲିଯା ଆଉ ମୁଁ ଟିକେ ଶାନ୍ତିରେ ରହିବି। ତୁ ତୋ ଲିମିଟ୍ କ୍ରସ୍ କରିସାରିଛୁ, ଏଣିକି ତୁ ତୋ ଘରକୁ ଯା ଆଉ ମୋତେ ମୋ ଘର ସମ୍ଭାଳିବାକୁ ଦେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମାୟାର ଆଉ ଆନନ୍ଦର କଥା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।